ଭାରତୀୟ ନର୍ସଙ୍କୁ ଫାଶୀ ଦେବା ଜିଦରେ ଅଟଳ ୟେମେନ। ଶେଷ ପ୍ରୟାସରେ ଅସଫଳ ହେଲେ ଭାରତ ସରକାର। ଏବେ ଗୋଟିଏ ମାତ୍ର ଭରସା ବ୍ଲଡ୍ ମନି। ଜୁଲାଇ 16ରେ ୟେମେନରେ ଫାଶୀ ପାଇବାକୁ ଥିବା କେରଳ ନର୍ସ ନିମିଷା ପ୍ରିୟାଙ୍କୁ ବଞ୍ଚାଇବା ପାଇଁ ଭାରତ ସବୁ ପ୍ରୟାସ ସାରିସାରିଲାଣି। ହେଲେ କିଛି ଶୁଣୁନାହିଁ ୟେମେନ। ତେଣୁ ତାଙ୍କୁ ବଞ୍ଚାଇବାକୁ ଆଉ ସରକାରୀ ସ୍ତରରେ କୌଣସି ରାସ୍ତା ନାହିଁ। ନିମିଷାଙ୍କ ମୃତ୍ୟୁଦଣ୍ଡ ରୋକିବାକୁ ଆଉ ଅଧିକ କିଛି କରିହେବ ନାହିଁ ବୋଲି ଭାରତ ସରକାର ସ୍ପଷ୍ଟ କରିଛନ୍ତି। ସୁପ୍ରିମକୋର୍ଟରେ ଭାରତ ସରକାରଙ୍କ ଓକିଲ କହିଛନ୍ତି ଯେ ନିମିଷାଙ୍କୁ ଫାଶୀ ଦଣ୍ଡାଦେଶରୁ ବଞ୍ଚାଇବା ପାଇଁ ଭାରତ ସରକାର ବ୍ୟକ୍ତିଗତ ଭାବେ ସର୍ବୋତ୍ତମ ଚେଷ୍ଟା କରିଛନ୍ତି। ଆମେ ଶେଷ ସୀମା ପର୍ଯ୍ୟନ୍ତ ଚେଷ୍ଟା କରିଛୁ। ଏହାଠାରୁ ଆଉ ଅଧିକ କରିହେବ ନାହିଁ ବୋଲି କହିଛନ୍ତି ଭାରତ ସରକାର। ୟେମେନର ସମ୍ବେଦନଶୀଳତାକୁ ଦେଖି ପରିସ୍ଥିତିକୁ ସାର୍ବଜନୀନ ଭାବେ ଜଟିଳ କରିବାକୁ ଚାହୁଁନାହାନ୍ତି ଭାରତ ସରକାର। ତେଣୁ ବ୍ୟକ୍ତିଗତ ଭାବେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛନ୍ତି। ୟେମେନ ବର୍ତ୍ତମାନ ହୁତିମାନଙ୍କ ନିୟନ୍ତ୍ରଣରେ ଅଛି, ଯାହାଙ୍କ ସହିତ ଭାରତ ସରକାରଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ସେଠାରେ କ'ଣ ଚାଲିଛି ଯାହା ଜାଣିବା ଅସମ୍ଭବ ବୋଲି କହିଛନ୍ତି ସରକାର। ତେବେ ନିମିଷାଙ୍କୁ ଫାଶୀରୁ ବଞ୍ଚିବାର ଶେଷ ଉପାୟ ହେଉଛି ବ୍ଲଡ୍ ମନି। ୟେମେନର ସରିଆ ଆଇନ ଅନୁଯାୟୀ ଦୋଷୀଙ୍କ ତରଫରୁ ହତ୍ୟାକାଣ୍ଡରେ ମୃତ ବ୍ୟକ୍ତିଙ୍କ ପରିବାରକୁ ଦିଆଯାଉଥିବା କ୍ଷତିପୂରଣ ଟଙ୍କାକୁ କୁହନ୍ତି ବ୍ଲଡ୍ ମନି। ଯଦି ମୃତ ବ୍ୟକ୍ତିଙ୍କ ପରିବାର ତରଫରୁ ଏହାକୁ ଗ୍ରହଣ କରାଯାଏ ଓ ଅଭିଯୁକ୍ତଙ୍କୁ କ୍ଷମା କରିଦିଆଯାଏ, ତେବେ ଫାଶୀ ଦଣ୍ଡ ହଟାଯାଇପାରେ। ତେବେ ନିମିଷାଙ୍କ ପରିବାର ପୀଡ଼ିତଙ୍କ ପରିବାରକୁ 8.6 କୋଟି ଟଙ୍କା ବ୍ଲଡ୍ ମନି ସ୍ୱରୂପ ଦେବାକୁ ରାଜି ହୋଇଛନ୍ତି। ହେଲେ ଏଯାଏଁ ପୀଡ଼ିତ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ସେ ଏହାକୁ ଗ୍ରହଣ କରି ନିମିଷାଙ୍କୁ କ୍ଷମା କରନ୍ତି, ତେବେ ହିଁ ସେ ଫାଶୀ ପାଇବାରୁ ବଞ୍ଚିପାରିବେ। ସୂଚନାଯୋଗ୍ୟ, ଭାରତରେ ନର୍ସିଂ କୋର୍ସ ଶେଷ କରିବା ପରେ ନିମିଷା ପ୍ରିୟା 2008ରେ ୟେମେନ ଯାଇଥିଲେ। ସେଠାରେ ସେ କିଛି ହସ୍ପିଟାଲରେ କାମ କରିବା ପରେ ୟେମେନ ନାଗରିକ ତଲାଲ ଅବ୍ଦୋ ମେହେଦୀଙ୍କ ସହ 2014ରେ ୟେମେନରେ ଏକ କ୍ଲିନିକ୍ ଖୋଲିଥିଲେ। ହେଲେ ତଲାଲ ତାଙ୍କୁ ହଇରାଣ କରି ପାସପୋର୍ଟ ନେଇଯିବାରୁ ନିମିଷା ଥାନାର ଦ୍ୱାରସ୍ଥ ହୋଇଥିଲେ। 2016ରେ ତଲାଲ ଗିରଫ ହୋଇଥିଲେ ହେଁ ପରେ ମୁକୁଳି ଯାଇଥିଲା। ଜେଲରୁ ଫେରିବା ପରେ ସେ ପୁଣି ନିମିଷାଙ୍କୁ ଧମକାଇବା ଆରମ୍ଭ କରିଦେଇଥିଲେ। ତେଣୁ 2017 ମସିହାରେ ନିମିଷା ପାସପୋର୍ଟ ଫେରି ପାଇବା ପାଇଁ ତଲାଲକୁ ନିଶା ଇଞ୍ଜେକ୍ସନ ଦେଇଦେଇଥିଲେ। ହେଲେ ଏହା ଓଭରଡୋଜ୍ ହେବା କାରଣରୁ ତଲାଲଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ନିମିଷା ୟେମେନ ଛାଡ଼ି ଭାରତ ପଳାଇବାକୁ ଚେଷ୍ଟା କରୁଥିବା ବେଳେ ହୁତି ସେନା ତାଙ୍କୁ ଧରିଦେଇଥିଲା। 2018ରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁ ଦଣ୍ଡାଦେଶ ହୋଇଥିଲା, ଯାହାକୁ 2023ରେ ୟେମେନର ସର୍ବୋଚ୍ଚ ନ୍ୟାୟିକ ପରିଷଦ କାୟମ ରଖିଥିଲେ। ପରେ ଏହାକୁ ରାଷ୍ଟ୍ରପତି ରସାଦ ଅଲ ଆଲିମି ସ୍ୱୀକୃତି ଦେଇଥିଲେ। ଆସନ୍ତା ଜୁଲାଇ 16 ତାରିଖରେ ନିମିଷାଙ୍କୁ ୟେମେନ କୋର୍ଟରେ ଫାଶୀ ଦିଆଯିବ ବୋଲି ରାୟ ପ୍ରକାଶ ପାଇଥିଲା। Bureau report, OTV.